ଯେତେବେଳେ କ୍ଷୀରାବ୍ଧି କୂଳରେ ପହଞ୍ଚି ଗଲେ, ବ୍ରହ୍ମା ମନେ ମନେ ଭାରି ଗର୍ବ କରନ୍ତି ଯେ ମୁଁ ଏଡ଼େ ବଡ଼ ଦାୟିତ୍ୱଟେ ତୁଲେଇ ଦେଇଛି ବୋଲି। ସୃଷ୍ଟିକି ତିଆରି କରିଛି ନା ଭଗବାନଙ୍କର ଆଜ୍ଞା ପାଳିକରି, ମୁଁ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ଭଗବାନଙ୍କର। ତେଣୁ ମୁଁ ଏତେ ବଡ଼ କାମଟେ ଯେତେବେଳେ କରିଛି, ମୋତେ ସବୁବେଳେ ପ୍ରଭୁଙ୍କ ଦ୍ୱାର ଖୋଲା, ଦର୍ଶନ ସବୁବେଳେ ସୁଲଭ। ଏଇ ଗର୍ବଟା ବ୍ରହ୍ମାଙ୍କ ଭିତରେ ଥିଲା। ତେଣୁ ବ୍ରହ୍ମା ଯେତେବେଳେ ଗଲେ, ଯେତେ ସ୍ତୁତି କଲେ ବି ପ୍ରଭୁ ଦର୍ଶନ ଦେଲେ ନା, ସାମନାରେ ପ୍ରକଟ ହେଲେ ନା। କାହିଁକି ବ୍ରହ୍ମାଙ୍କୁ ଦର୍ଶନ ଦେଲେ ନାହିଁ? ହର ବ୍ରହ୍ମା ଲକ୍ଷ୍ମୀ ସହିତ ଏମାନେ ତ ନୁହନ୍ତି ଭକତ।
ହର ବ୍ରହ୍ମା ଲକ୍ଷ୍ମୀ ସହିତ ଏମାନେ ତ ନୁହନ୍ତି ଭକତ।
ଏମାନଙ୍କ ଠାରେ ମୁକାର ଥିବାରୁ,
ଏମାନଙ୍କ ଠାରେ ମୁକାର ଥିବାରୁ
ପ୍ରଭୁଙ୍କର ଶ୍ରଦ୍ଧା କେବେ ନଥାଇ।
ଭକତ ଭାବ ଗ୍ରାହିତ ଏହି ଭକତ ପଛେ ପଛେ ଥାଅ ଗୋଡ଼ାଇ। ଭକତ ଭାବ ଗ୍ରାହିତ ଏହି।
ବୋଲ ସଚିଦାନନ୍ଦ ଭଗବାନ କହିଲେ ହର ବ୍ରହ୍ମା ଲକ୍ଷ୍ମୀ ସହିତ ଏମାନେ ତ ନୁହନ୍ତି ଭକତ।
ଜୟ।
ଭଗବାନଙ୍କର ଗୋଟେ ଗୋଟେ ଡିପାର୍ଟମେଣ୍ଟକୁ ସମ୍ଭାଳୁଛନ୍ତି ଏମାନେ ସବୁ, ହଁ କି ନାହିଁ? ବରୁଣକୁ ଇରିଗେସନ ଡିପାର୍ଟମେଣ୍ଟ ଦିଆଯାଇଛି, ବରୁଣ ଜଳ ଦେବତା, ପୁଣି ତାଙ୍କର ରିଲେସନ କାହା ସହିତ? ଇନ୍ଦ୍ରଙ୍କ ସହିତ। ସେ ସବୁ ଡିପାର୍ଟମେଣ୍ଟ କଥା। ଭଗବାନ ଯେମିତି ଆମର ସରକାରର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ସବୁ ନାହିଁ କି, ଏଗ୍ରିକଲଚର କୃଷି ବ୍ୟବସ୍ଥା ସରକାର ସମ୍ବିଧାନରେ ଏସବୁ ଅଛି। ଭଗବାନଙ୍କର ସୃଷ୍ଟି ସମ୍ବିଧାନରେ ବହୁତ ଗୁଡ଼ାଏ କଥା ଅଛି। ତେଣୁ ସଜନ ବୃନ୍ଦ, ଇଏ ସମସ୍ତେ ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟକୁ ସମ୍ଭାଳୁଥିଲେ ମଧ୍ୟ ଯଦି ହୃଦୟ ଭିତରେ ଅହଙ୍କାର ଥାଏ, ପ୍ରଭୁ ଦର୍ଶନ ଦିଅନ୍ତି ନା। ଇଏ ତ କାହାରି ନୁହନ୍ତି ଆଉ। ଯାହାକୁ ବାପା ମା ବୋଲି ଗୌରବ ପ୍ରଦାନ କଲେ, ତାକୁ ପରା ବନ୍ଦିଶାଳାରେ ହରଡ଼ ଘଣାରେ ଘଣା ପେଲେ, ହଁ କି ନାଇଁ? ମତେ କୁହନ୍ତୁ ନା, ହରଡ଼ ଘଣାରେ ପକେଇଦେଲେନି ନା? ଯିଏ ମା ବାପା ହେବେ, ଏଡ଼େ ବଡ଼ ସୌଭାଗ୍ୟ ଅର୍ଜନ କଲେ, ତାଙ୍କୁ ସିଏ ଛାଡ଼ି ନାହାନ୍ତି, ସଖା ଅର୍ଜୁନକୁ ଛାଡ଼ି ନାହାନ୍ତି। ଆପଣ ଦ୍ୱାରକା ଲୀଳା ପଢିଥିବେ, ହଁ କି ନାଇଁ? ମୁଁ ଆଉ ସିଆଡ଼କୁ ଯାଉନି, ସିଆଡ଼କୁ ହଜିଗଲେ ତ ମଜିଯିବି। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ବ୍ରହ୍ମାଙ୍କ ଡାକ ଏତେ ଜୋରରେ ଚିନ୍ତା କଲେ, ଏତେ ଜୋରରେ ପ୍ରାର୍ଥନା କଲେ, ଭଗବାନ ବିଷ୍ଣୁ କ୍ଷୀରାବ୍ଧି ସାଇ ତାଙ୍କୁ ଉତ୍ତର ଦେଲେନି କି ଦର୍ଶନ ଦେଲେ ନାହିଁ। ବ୍ରହ୍ମା ତ ଫୁଲ ଟେନସନ, ଆଉ ଲଜ୍ଜା ଲାଗିବନି? ଆପଣଙ୍କ ଗାଁର ଜଣେ ଲୋକ କହିଥିବେ, କହିବେ ଶିକ୍ଷାମନ୍ତ୍ରୀ ମୋର ଚିହ୍ନା, ଚାଲ ଯିବା ତାଙ୍କ କ୍ୱାର୍ଟରକୁ। ଗଲା ବେଳକୁ ଶିକ୍ଷାମନ୍ତ୍ରୀ କହିଲେ ତମକୁ ମୁଁ ଚିହ୍ନିନି। ଇରେ ବାବା, ଗୋଟେ ଲଜ୍ଜା ଲାଗିବନି? ଏଟା ଗୋଟେ ବଡ ଲଜ୍ଜାକର କଥା। ବ୍ରହ୍ମା ଭାରି ଗୋଟେ ଆଡା ଦେଖେଇକିରି ଚାଲି ଯାଇଥିଲେ, ଆସ ଯିବା ସମସ୍ୟାର ସମାଧାନ କରିବା। ଇଏ ବ୍ରହ୍ମା ଡାକିଲେ ଯେ ପ୍ରଭୁ ଶୁଣିଲେନି। ବ୍ରହ୍ମା ବିକଳରେ କାନ୍ଦିଲେ। ଭାଗବତରେ ଲେଖା ହେଇଛି ବ୍ରହ୍ମାର ଦକ୍ଷିଣ ବିକଳ କରୁଣା କଲେ ଆଦିମୂଳ ଲେଖା ହେଇଛି। କହିଲେ ନିଦ୍ରାର ବେଳେ ନରହରି ସ୍ୱପ୍ନେ କହିଲେ ମୁରାରୀ। ସିଧାସଳଖ ଦର୍ଶନ ଦେଲେ ନାହିଁ। ବ୍ରହ୍ମା ଧ୍ୟାନରେ ବସିକିରି କହିଲେ, ପ୍ରଭୁ ଟିକେ ଦୟା କର, ମୋ ମହତ ରଖ, ହେ ମହତ ରଖା ଠାକୁର, ମୋ ମହତ ଟିକେ ରଖ। ବ୍ରହ୍ମା ଯେତେବେଳେ ଏତେ କାକୁତି ମିନତି ହେଲେ, ଭଗବାନ ଦର୍ଶନ ଦେଲେନି, କିନ୍ତୁ ଯୋଗନିଦ୍ରାରେ ବସିଛନ୍ତି ସମାଧିରେ ବ୍ରହ୍ମା ଭାବ ଜଗତରେ ଉତ୍ତରଟା ଦେଇଦେଲେ, ଯାହାକୁ କୁହାଯାଏ ଶୂନ୍ୟବାଣୀ। ବ୍ରହ୍ମାଙ୍କୁ ଶୂନ୍ୟବାଣୀ ଶ୍ରବଣ ହେଲା। କଣ କହିଲେ ପ୍ରଭୁ? ମୁଁ ଆଉ ଭାଗବତକୁ ନ ଗାଇ ଟିକେ ରସକଲ୍ଲୋଳ ଆଡ଼କୁ ଯାଉଛି, ବୁଝିପାରୁଛନ୍ତି? ଦୀନକୃଷ୍ଣ ଦାସ ରସକଲ୍ଲୋଳରେ ଲେଖିଦେଲେ କଣ କହୁଛନ୍ତି ଭଗବାନ ବ୍ରହ୍ମାଙ୍କର ଦୁଃଖକୁ ଦେଖି ବ୍ରହ୍ମାଙ୍କୁ ଉତ୍ତର ଦେବାକୁ ଯାଇ କଣ କହୁଛନ୍ତି କ୍ଷୀରାବ୍ଧି ସାଇ ଭଗବାନ ବିଷ୍ଣୁ? କମଳ ମୁଖୀ କମଳା କଣ୍ଠେ ମୋର କତ ମାଳା, ଆଜ୍ଞା ଦେଲେ କରୁଣା କଟାକ୍ଷେ ଅନାଇ, କିଛି ନ ବିଚାର ତୁମ୍ଭେ ଯଦୁ କୂଳେ ଯାଇ ଆମ୍ଭେ ଜାତ ହେବୁ କଂସ ପ୍ରାଣ ଘେନିବା ପାଇଁ, କର ଏବେ ତୁମ୍ଭେ ଗମନ, କର
ଏବେ ତୁମ୍ଭେ
କର ଏବେ ତୁମ୍ଭେ ଗମନ। ହେ ବ୍ରହ୍ମା, ପୃଥିବୀ ମାତାକୁ କହିଦିଅ ସେ ଚିନ୍ତିତା ନ ହଉ, ନିଶ୍ଚିନ୍ତ ହେଇଯାଅ, ମୁଁ ଯାଉଛି, ମୋର ଗୋପରେ କେଳି କରିବାକୁ ମନ ଅଛି, ମୁଁ ଯିବି ମର୍ତ୍ତ୍ୟ ଧାମରେ ନିରାକାରରୁ ସାକାର ହେଇ ଅବତାର ଗ୍ରହଣ କରିବି। ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ, ପ୍ରଭୁ କଂସକୁ ମାରିବାକୁ ଆସୁନାହାନ୍ତି। କାହା କଣ ପାଇଁ ଆସୁଛନ୍ତି ତେବେ? ପାପତାପ ବଢି ଯାଇଛି, ହଜାର ହଜାର କଂସ। କହିପାରିବେ? ମୁଁ ଆଜି କହୁନାହିଁ, ସମୟ ବିତିଯିବ। ରାବଣ ନାଁଟା ରା ଅକ୍ଷରରେ, ରାମଙ୍କ ନାମ ରା ଅକ୍ଷରରେ, କୃଷ୍ଣଙ୍କ ନାମ କ ଅକ୍ଷରରେ, କଂସ ନାମ କ ଅକ୍ଷରରେ। ଏତେ ସିମିଲାରିଟି କାହିଁକି? ତାର କାରଣ ହଉଛି ବହୁତ ବଡ଼ କଥା, ମୁଁ ସିଆଡ଼କୁ ଯାଉନି, କ୍ଷମା କରିବେ। ତେବେ ଯାହା ହଉ, ଲୀଳାରେ ସାହାଯ୍ୟ କରିବା ପାଇଁ ସମସ୍ତେ ଧରାପୃଷ୍ଠକୁ ଆସନ୍ତି। ଭଗବାନ ମାନବିକତାର ଶିକ୍ଷା ଦେବେ, ସେଇଥିପାଇଁ କହିଲେ ଦେବାଦେବୀ ମାନେ ତମେ ସମସ୍ତେ ଯାଅ, ମୁଁ ପରେ ଯିବି, ତମେ ଆଗୁଆ ଯାଇକରି ଜନ୍ମ ହୁଅ। ଗୋଟେ ଝିଅର ବାହାଘରଟେ ହବ, ତା ମାସେ ପୂର୍ବରୁ କ୍ଷେତ୍ର ପ୍ରସ୍ତୁତି ହୁଏ କି ନାହିଁ? ବେଦୀ ତିଆରି ହବ, ଟେଣ୍ଟ ବାଲା ଆସିବେ, କପଡ଼ା ଟଣା, ସବୁ କଥା ହୁଏ ନା, ସବୁ ବରାଦ, ରୋଷେଇ ବାଲାକୁ ବରାଦ ଦିଆଯିବ, ପ୍ରସ୍ତୁତ ହବ। ବାହାଘର ଗୋଟେ ଦିନ ହବ, ଭଗବାନ ଆସି ଲୀଳା କରିବେ। ଯେମିତି କ୍ରିକେଟ ମ୍ୟାଚ୍ ହବ, ତା ପୂର୍ବରୁ ପିଚ୍ ତିଆରି ହବ, ହଁ କି ନାହିଁ ଆଜ୍ଞା? ଆଉ ପିଚ୍ଟା ଭଲ ନହେଇଥିବ, ବାଉଣ୍ଡ୍ରି ଲାଇନ୍ ଠିକ ନଥିବ, ତେବେ କେମିତି ମ୍ୟାଚ୍ କେମିତି ହବ? ଭଗବାନ ଆସିକି ମ୍ୟାଚ୍ କରିବେ, ହଁ କି ନାହିଁ? କିନ୍ତୁ ତା ପୂର୍ବରୁ ପିଚ୍ ତିଆରି ହେବା ଦରକାର, କ୍ଷେତ୍ର ପ୍ରସ୍ତୁତି। ତେଣୁ ଦେବାଦେବୀ ମାନଙ୍କୁ କହିଲେ, କଣ କହୁଛନ୍ତି ଭଗବାନ? ଏବେ ସକଳ ଦେବେ ଯାଅ, ମର୍ତ୍ତ୍ୟ ମଣ୍ଡଳେ ଜାତ ହୁଅ, ଗୋପେ ଗୋପାଳ ରୂପ ହୋଇ, ଗୋପେ ଜନ୍ମିବି ଦେହ ବହି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ। ଭଗବାନ କହିଲେ, ହେ ଦେବାଦେବୀ ମାନେ, ତମେ ସବୁ ଯାଅ, ତମେ ସବୁ ଯାଅ, ମର୍ତ୍ତ୍ୟ ମଣ୍ଡଳରେ ମୋ ଆଗରୁ ତମେ ଜନ୍ମ ହେଇଯାଅ। କଣ ପାଇଁ ନା ତମେ କ୍ଷେତ୍ର ପ୍ରସ୍ତୁତ କରୁଥିବ, ମୁଁ ତାପରେ ଗଲେ ଯାଇ ଆମେ ଲୀଳା ଆରମ୍ଭ କରିବା। ମୁଁ ଗୋଟେ ନିର୍ଦ୍ଦିଷ୍ଟ ତିଥି ବେଳାରେ ଧରାପୃଷ୍ଠକୁ ଯିବି। ତେଣୁ ସଜନ ବୃନ୍ଦ ଦେବତାମାନଙ୍କୁ ପଠେଇଦେଲେ। ପ୍ରଭୁ କହୁଛନ୍ତି ମୁଁ ଗୋପାଳ ହେବି। ଆହା, ପ୍ରଭୁ କହୁଛନ୍ତି ମୁଁ ଗୋପାଳ ହେବି। କୃଷ୍ଣ ଗୌଡ଼, ତାଙ୍କୁ ସମସ୍ତେ ପୂଜା କରୁଛନ୍ତି, କିନ୍ତୁ ଯିଏ ପୂଜା କରୁଛି ତା ଭିତରେ ଜାତିଭେଦ ଅଛି। ଇରେ ବା, ଭଗବାନ କୃଷ୍ଣ ଖୁସି ହେବେ? ଖୁସି ହେବେ? ତେଣୁ ସଜନ ବୃନ୍ଦ, ଫିଲୋସଫି କି ବୁଝିବାକୁ ପଡିବ, ଭଗବାନ କାହିଁକି ଗୋପାଳ ହେଲେ। ଯୋଉମାନେ ପାଠ ସାଠ ପଢି, ଭଗବାନ ଯୋଉ ଯୁଗରେ ଆସିଲେ ଦେଖ, ଇରେ ବାବା, ଶିକ୍ଷିତ ଲୋକଙ୍କ ଗହଣରେ ସିଏ ଆସନ୍ତିନି। PhD କରିଥିବା, MTech କରିଥିବା, ବିଟେକ୍ କରିଥିବା ଏଇ ଲୋକମାନଙ୍କ ଗହଣରେ ସିଏ ଆସନ୍ତିନି ଲୀଳା କରିବା ପାଇଁ। ଯେତେବେଳେ ଆସୁଛନ୍ତି ପତିତ ଲୋକଙ୍କ ସାଙ୍ଗରେ ଲୀଳା କରୁଛନ୍ତି, ହଁ କି ନାହିଁ? ଭଗବାନ ତ୍ରେତୟା ଯୁଗରେ ଯଦି ଚାହିଁଥାନ୍ତେ ଖବର ଦେଇଥାନ୍ତେ ଅଯୋଧ୍ୟାକୁ, ଏ ଭରତ 10,000 ସୈନ୍ୟ ପଠା, ମୁଁ ଯାଉଛି ରାବଣ ସାଥିରେ ଯୁଦ୍ଧ କରିବାକୁ, ପଠେଇ ଦେଇଥାନ୍ତେ। ନହେଲେ ମିଥିଳା ନଗରୀ ଶ୍ୱଶୁର ଘରକୁ ଜନକ ରାଜାକୁ ମାଗିଥାନ୍ତେ କିଛି। ଆଉ ମାନେ ବନ ପାଖାପାଖି ତ ମିଥିଳା ନଗରୀଟା ନା, କଣ କହୁଛନ୍ତି ମିଥିଳା ନଗରୀ। ତେଣୁ ରାଜା ଜନକ ବି ପଠେଇ ଦେଇଥାନ୍ତେ ସୈନ୍ୟ ସାମନ୍ତ। ନା, କହିଲେ ମୋର ଦରକାର ନାହିଁ, ମୁଁ ବାନରକୁ ନର କରିକିରି ନେବି। ବାନରରୁ ବାଟା କାଟି ଦେଇକିରି ନର କରିଦେଇକିରି ମୁଁ ତାଙ୍କ ସହିତ। ଭଗବାନ କର୍ତ୍ତୁଙ୍ଗ କର୍ତ୍ତୁଙ୍ଗ ଅନ୍ୟଥା କର୍ତ୍ତୁଙ୍ଗ, ଯାହା ଚାହିଁଲେ ତାହା କରିଦେବେ। କୁବୁଜାକୁ ବିଧାଟେ ମାରିଦେଲେ ଯେ ସୁନ୍ଦରୀ ହେଇଗଲା। ବାପରେ ବାପ, ବୁଝିପାରୁଛ ନା କଥା? ସେ ଯାହା ଚାହିଁବେ ତାହା କରିବେ। ତେଣୁ ବାନରକୁ ନର କରିକିରି ଧରିକିରି ଗଲେ। ତେଣୁ ଯେତେବେଳେ ପ୍ରଭୁ ଲୀଳା କରିବାକୁ ଆସନ୍ତି, ଇଏ ଗୌଡ଼ମାନଙ୍କୁ କହନ୍ତି ଲୋକମାନେ ସାଧାରଣ ସଂସାରରେ, କହିଲେ 80 ବର୍ଷରେ ଜ୍ଞାନ ପାଆନ୍ତି, ଥଟ୍ଟା ମଜା କରନ୍ତି, ଉପହାସ କରନ୍ତି। କିନ୍ତୁ ସେଇମାନଙ୍କ କୋଳରେ ପ୍ରଭୁ ଆସି ଲୀଳା କରିବେ। କହିଲେ ତମେ ଯାଅ, ଗୋପେ ଜନ୍ମିବି ଦେହ ବହି। ତେବେ କେମିତି ମୁଁ ଦେହ ବହିବି? କହିଲେ କର ଏବେ ତୁମ୍ଭ ଗମନ, କରିବାକୁ ଗୋପ କେଳି ଆମ୍ଭର ମନ। ଗୋପରେ କେଳି କରିବାକୁ ଆମର ମନ ତ, କେଳି ମାନେ କଣ? ରାସ। ପ୍ରଭୁ ରାସ କରିବେ। ଆଚ୍ଛା, ରାସ କାହିଁକି କରିବେ? କାହିଁକି କରିବେ? ଗୋପୀମାନଙ୍କ ସହିତ ରାସ କାହିଁକି କରିବେ? କାର୍ଯ୍ୟ ପଛରେ କାରଣ କଣ? ନା ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ଦଣ୍ଡକାରଣ୍ୟରେ 16,000 ଋଷି ଦେଖିଦେଲେ ଯେତେବେଳେ, କହିଲେ ଆହା, ଆନନ୍ଦ କନ୍ଦ ସଚିଦାନନ୍ଦ ଦିବେନ୍ଦୁ ମୂର୍ତ୍ତି ସୌମ୍ୟ କାନ୍ତି ଘନ ସ୍ୱରୂପ ଶ୍ୟାମଳ ଶ୍ୟାମଳ ନବ ଦୁର୍ବାଦଳ ପରମ ପୁରୁଷ ଠାକୁର। ଆରେ ଆମେ ସ୍ତ୍ରୀ ଲୋକ ହେଇଥିଲେ ଟିକେ ସେବା ଦେଇଥାନ୍ତେ, ପୁରୁଷଟା ପୁରୁଷକୁ କି ସେବା ଦବ? ନାରୀର ହୃଦୟଟି ଭାରି କୋମଳ, ଭାରି ତରଳ, ଭାରି ସରଳ।
ତେଣୁ ନାରୀଟା ଝିଆରୀ ହଉ, ମାଇଁ ହଉ, ଖୁଡ଼ି ହଉ, ମାଉସୀ ହଉ, ପିଉସୀ ହଉ, ତା ମୂଳ ନାଁଟା ହଉଛି ମା। ହଁ କି ନାଇଁ? ନାରୀର ମୂଳ ନାଁ କଣ? ଯେମିତି ପାଣିଟା କୋକାକୋଲା ହଉ, ଥମ୍ସଅପ୍ ହଉ, ମାଜା ହଉ, ଲେମ୍ବୁ ସରବତ, ଦହି ସରବତ, ମୂଳ ନାଁଟା ପାଣି, ମୂଳ ନାଁଟା ପାଣି। ତେଣୁ ନାରୀ ଯେତେ ସମ୍ବନ୍ଧରେ ଯେତେ ଅଧିକା ଅଧିକା ସମ୍ପର୍କ ହେଲେ ବି, ବନ୍ଧନର ନାମ ଅଲଗା ଅଲଗା ହେଲେ ବି ମୂଳ ନାଁଟା ମା। ହଁ କି ନାଇଁ ଆଜ୍ଞା? ମା। ତେଣୁ ଯଦି ଆମେ ନାରୀ ହେଇଥାନ୍ତେ, ରାମଙ୍କୁ ଟିକେ ଭଲରେ ସେବା ଦେଇଥାନ୍ତେ, ଆମର ସେ ସ୍ୱାମୀ ହେଇଥାନ୍ତେ, ସେ ପରମ ସ୍ୱାମୀ। କିନ୍ତୁ ଆମେ ତ ପୁରୁଷ ହେଇଗଲେ। ଆଉ ବୈଦେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ, ଦଣ୍ଡକାରଣ୍ୟର 16,000 ଋଷି କଣ ଚିନ୍ତା କଲେ? ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ ସେ କୋଦଣ୍ଡ
ଧାରୀ, ବର ହୁଅନ୍ତେ ସେ କୋଦଣ୍ଡ ଧାରୀ, ବର ହୁଅନ୍ତେ ସେ କୋଦଣ୍ଡ ଧାରୀ।
ବୋଲ ଆନନ୍ଦ କନ୍ଦ ଭଗବାନ। କହିଲେ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ ସେ କୋଦଣ୍ଡ ଧାରୀ। ଅନ୍ତର୍ଯାମୀ ରାମଚନ୍ଦ୍ର ଅନ୍ତର୍ଗତରେ ଜାଣିପାରିଲେ। ତେଣୁ ଭାଗବତରେ କଣ ଲେଖା ହେଇଛି? ଶରତ ରାସ ଦଶମ ସ୍କନ୍ଦ 31 ଅଧ୍ୟାୟ, କଣ ସେଠି ଲେଖା ହେଇଛି? ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। କହିଲେ ତ୍ରେତୟା ଯୁଗରେ ଯୋଉ ମନସ୍କାମନା କରିଥିଲେ ଦଣ୍ଡକାରଣ୍ୟର 16,000 ଋଷି, ସେମାନେ ନାରୀ ହେଇକରି ଗୋପପୁରରେ 16,000 ଗୋପନାରୀ, 16 ସହସ୍ର ଗୋପନାରୀ ମତେ ବରିଲେ ତପ କରି, ଭାଗବତରେ ଲେଖା ହେଇଛି। ତେଣୁ ସଜନ ବୃନ୍ଦ, କହିଲେ ମୁଁ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବି। ଆଉ ଭଗବାନ କଥା ଦେଇଛନ୍ତି ଯଦି, ଆଉ ଆଗୁଆ ଦେବାଦେବୀ ମାନେ ସବୁ ଗୋପପୁରରେ, ମଥୁରାରେ, ମାନେ ଭଗବାନ ଯେତେବେଳେ ପଠେଇଲେ ଯାଅ ଦେବାଦେବୀ ମାନେ ତମେ ସବୁ ଜନ୍ମ ହୁଅ, ଭୋଜ ବଂଶରେ, ଯଦୁ ବଂଶରେ, ଏ ଦିଟା ଯାକ ବଂଶରେ ଦେବାଦେବୀ ମାନେ ସବୁ ଜନ୍ମ ହେଲେ। ଆଉ ଋଷି ମହର୍ଷି ମାନେ ଗୋପାଳ ହେଇଗଲେ ସବୁ। ବୁଝିପାରୁଛନ୍ତି ନା କଥା? ଋଷି ମହର୍ଷି ମାନେ ଗୋପୀ ହେଲେ, ଗୋପାଳ ହେଲେ। ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ସାଧୁ ମଣ୍ଡଳୀ। ତେବେ 16,000 ଋଷି ଗୋପନାରୀ ହେଇ ତାଙ୍କ ସହିତ ଲୀଳା କରିବା ପାଇଁ ପ୍ରଭୁ ଆସିଛନ୍ତି। ତେବେ କଣ ହେଲା? କଳ୍ପ କଳ୍ପାନ୍ତର ଋଷିମାନେ ମନସ୍କାମନା କରିଥିଲେ ପ୍ରଭୁଙ୍କୁ କେମିତି ସ୍ୱାମୀ ରୂପରେ ଆମେ ପାଇବା, ଟିକେ ସରଳ ବଣି ଖୁଏଇ ଦବୁ, ସେବା ଦେବେ ପରା। ଏ ମିଛ ମିଛିକା ଅବଜେକ୍ସନ କରନ୍ତି ନା ଯଶୋଦା ପାଖରେ ଯାଇକରି, ଆଉ ତୋ ପୁଅକୁ ସମ୍ଭାଳେ ନହେଲେ ଦେଖିବୁ ଆମ ଦଧିଆ ଟିକେ ଭାଙ୍ଗି ଦଉଛି, ଆମର ଇଆ କରିଛି, ଶିଖା ଛିଣ୍ଡେଇ ଦେଇଛି ଆଜି। ମିଛଟାରେ ହଉ, କେବଳ ମିଛଟାରେ। କଣ ପାଇଁ ଜାଣିଛ? ଯୋଉଦିନ କହ୍ନେଇ ବିଲକୁଲ ନ ଆସିବେ, ଗୋପୀମାନେ ମାନେ ଦହି ମନ୍ତୁଥିବେ, ଖାଲି ଗେଟ୍ ଆଡ଼କୁ ଚାହୁଁଥିବେ, ଆସିଲା କି ନାହିଁ କହ୍ନେଇ, ଆସିଲା କି ନାହିଁ। କହ୍ନେଇ ଯେତେବେଳେ ଆସନ୍ତି ନା, ସେ ଜାଣି ଜାଣି ଆଖି ବନ୍ଦ କରି ଇଆଡ଼େ ଥିବେ, ସେ ପଶୁ ଖାଉ। ଏଇଟା ଭକ୍ତର ଭାବନା, ଜାଣିଛ କି ନାହିଁ? ଆମ ଓଡ଼ିଶାର ଜଣେ ଦାର୍ଶନିକ କବି ଲେଖିଲେନି, ନହେଲେ ଭଗବାନ ଗୋଟେ ଗାଈ ଚରେଇବା କଥା ନା? ଭଗବାନ ସୃଷ୍ଟିର ମାଲିକ, ଅଲମାଇଟି ପାୱାର, ସିଏ କାହିଁକି ଗାଈ ଚରେଇବେ? ତେଣୁ ସେ କହିଦେଲେ, କହିଲେ ମତେ ମୁକ୍ତି ମାଗିଲେ ମୁଁ ଦେଇଦେବି, ଭକ୍ତି ମାଗିଲେ ମୁଁ ଦିଏନି। କଣ ପାଇଁ? ଭକ୍ତି ମାଗିଦେଲେ ମୁଁ ସେଇ ତାଙ୍କ ଡୋରିରେ ବାନ୍ଧି ହବାକୁ ମତେ ପଡେ, ମତେ ବାନ୍ଧି ଦିଅନ୍ତି, ମୁଁ ବନ୍ଧା ପଡିଯାଏ। ଓଡ଼ିଶାର ସେ କବି କଣ ଲେଖିଥିଲେ? ମୁକ୍ତି ଦେବାକୁ କାତର ନୁହେଁ ମୋ, ଭକ୍ତି ଦବାକୁ କାତର। ଡୋରିରେ ବନ୍ଧା ପଡିଯାଆନ୍ତି। ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ସଜନ ବୃନ୍ଦ। ତେବେ ପ୍ରଭୁ ଯେତେବେଳେ ଶୂନ୍ୟବାଣୀ କଲେ, ବ୍ରହ୍ମା ଦେବତାମାନଙ୍କୁ ଏକଥା କହିଦେଲେ, କହିଲେ ହେ ଦେବାଦେବୀ ମାନେ, ଭଗବାନ ମତେ ଶୂନ୍ୟବାଣୀ କଲେ, ମୁଁ ସମାଧି ଯୋଗରେ ଭାବ ଜଗତରେ ଶୁଣିବାକୁ ପାଇଲି, ତମେମାନେ ସବୁ ଆଗୁଆ ଯାଇକରି ଜନ୍ମ ହୁଅ, ତାପରେ ପ୍ରଭୁ ଯିବେ। ବ୍ରହ୍ମା ତାପରେ ମାତା ଧରିତ୍ରୀ କି କହିଲେ, କହିଲେ ଚାହିଁଲେ ଧରଣୀ ବଦନ, କହନ୍ତି ଧନ୍ୟ ତୋ ଜୀବନ, ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହେ ଅବତରୀ, ନାସିବେ ତୋର ଦୁଃଖ ରାଶି, ଆମ୍ଭେ ଦେଖିବୁ ବ୍ରହ୍ମ ରାଶି।
ହରି ହରି ବୋଲ।
ଦେବତା ମାନେ ଧନ୍ୟବାଦ ଜଣାଉଛନ୍ତି, ଏ ପୃଥିବୀ ମାତା ତୁ କେଡ଼େ ଧନ୍ୟ କହିଲୁ। କହିଲେ କଣ ପାଇଁ ଯେ? କହିଲେ ଭଗବାନଙ୍କୁ ସହଜରେ କଣ ତାଙ୍କ ରୂପ ଦେଖି ହଉଛି? ବ୍ରହ୍ମା ପାଇଲେନି କି ଶଙ୍କର ପାଇନାହାନ୍ତି ଶିବ, କିନ୍ତୁ ଧରାପୃଷ୍ଠକୁ ଯାଇ ଯେତେବେଳେ ଦେହ ଧରିବେ, ଆମେ ବି ଯାଇକିରି ଜନ୍ମ ହବୁ ଲୋ ମା ପୃଥିବୀ। ତେଣୁ ତୋତେ ଆମେ କୋଟି କୋଟି ଧନ୍ୟବାଦ, thanks, ମାନେ କୋଟି କୋଟି ଧନ୍ୟବାଦ। କଣ ପାଇଁ? ତୋରି ପାଇଁ ଆମେ ଭଗବାନଙ୍କୁ ଦେଖିବୁ ଆଖିରେ, ଆଉ ତାଙ୍କ ସହିତ ଟିକେ ଅଙ୍ଗ ସଙ୍ଗ ଲାଭ କରିବେ।
ହରି ହରି ବୋଲ।
ତେଣୁ ଦେବାଦେବୀ ମାନେ ସବୁ ଧରିତ୍ରୀ ମାତାକୁ ଧନ୍ୟବାଦ ଜଣେଇଲେ। କ୍ଷୀରାବ୍ଧି ସାଇ ବିଷ୍ଣୁଙ୍କୁ ଦର୍ଶନ କରିପାରିଲେନି, ଭଗବାନଙ୍କୁ ସ୍ଥୂଳରେ ଦର୍ଶନ କରିବେ ବୋଲି ପୃଥିବୀ ମାତାକୁ ଧନ୍ୟବାଦ ଦେଲେ। ପୃଥିବୀ ମାତାକୁ ଆଶ୍ୱାସନା ଦେଇ ଦେବତା ମାନେ ଯେ ଯାହା ପୁରକୁ ସବୁ ଫେରି ଗଲେ। ତାପରେ ତ ଗୋଟିଏ ଗୋଟିଏ ଜନ୍ମ ଲାଭ କଲେ, ଆଉ କଣ ଧୀରେ ଧୀରେ ଆଉ କ୍ରମ ପର୍ଯ୍ୟାୟରେ। ଆଉ ବୁଝିପାରୁଛନ୍ତି ନା କଥା? ମୁଁ ସବୁ କଥା କହିବା ପାଇଁ ମତେ ସମୟ ନାହିଁ। ପୁଣି ଶ୍ରୀକୃଷ୍ଣ ଭଗବାନଙ୍କର ଟିକେ ବଂଶ ପରମ୍ପରାଟା କହିନଦେଲେ ଆପଣମାନେ ଟିକେ ସନ୍ଦେହରେ ରହିବେ, ହଁ କି ନାହିଁ? ଏକଲବ୍ୟ କିଏ କହିଲା? ଏକଲବ୍ୟ ଶବର ଛୁଆ ବୋଲି ଆପଣ ଜାଣିଛନ୍ତି। ଏକଲବ୍ୟ କୃଷ୍ଣଙ୍କର କକା ପୁଅ ଭାଇ। ତାଙ୍କ ବଂଶ ପରମ୍ପରା ବଂଶ ବୃକ୍ଷଟା କହିଦଉଛି। ଯଦୁବଂଶରେ ମୂଳ ଜଣେ ରାଜା ଥିଲେ ଦେବମୀଡ଼। ମନେ ରଖନ୍ତୁ ତାଙ୍କ ନାଁ କଣ? ଦେବମୀଡ଼। ଦେବମୀଡ଼ ରାଜାଙ୍କର ଦି ଜଣ ସ୍ତ୍ରୀ ଥିଲେ, ଜଣେ କ୍ଷତ୍ରିୟ ସ୍ତ୍ରୀ, ଜଣେ ବୈଶ୍ୟ ସ୍ତ୍ରୀ। ଜଣେ ବୈଶ୍ୟ ପତ୍ନୀ, ଜଣେ କ୍ଷତ୍ରିୟ ପତ୍ନୀ। ତେବେ ବୈଶ୍ୟ ପତ୍ନୀଙ୍କର ଜନ୍ମ ହେଲେ କିଏ? ଏକା ବେଳକୁ ବୈଶ୍ୟ ପତ୍ନୀଙ୍କ ଠାରୁ ଗୋଟେ ପୁଅ ଜନ୍ମ ହେଲା ପର୍ଜନ୍ୟ। ନାଁ କଣ? ପର୍ଜନ୍ୟ। ଏପଟେ କ୍ଷତ୍ରିୟ ପତ୍ନୀ ଠାରୁ ଦିଟା ପୁଅ ଜନ୍ମ ହେଲେ, ସୁରସେନ, ଦେବଭାଗ। ମନେ ରଖନ୍ତୁ, ସୁରସେନ, ଦେବଭାଗ। ସେପଟେ ବୈଶ୍ୟ ପତ୍ନୀ ଠାରୁ କିଏ? ପର୍ଜନ୍ୟ ହେଲା। ପୁଣି ପର୍ଜନ୍ୟଙ୍କର ପୁଅ କିଏ? ନନ୍ଦ ଗୌଡ଼। ସେ ବୈଶ୍ୟ ପତ୍ନୀର ବଂଶ ପରମ୍ପରା। ପର୍ଜନ୍ୟଙ୍କ ପୁଅ ହେଲେ ନନ୍ଦ। ଏପଟେ ଦେବଭାଗ ସୁରସେନ ଦୁଇ ଭାଇ କ୍ଷତ୍ରିୟ ପତ୍ନୀର। ଦେବଭାଗର ପୁଅଟିଏ ହେଲା ଦେବଶ୍ରାବ, ସୁରସେନଙ୍କ ପୁଅ ହେଲେ ବସୁଦେବ। ତେବେ ବସୁଦେବଙ୍କ ପୁଅ ଶ୍ରୀକୃଷ୍ଣ, ଦେବଶ୍ରାବ ପୁଅ ଏକଲବ୍ୟ। ଦେବଶ୍ରାବଙ୍କର ଜଣେ ଆମେ ମୈତ୍ର ବସନ୍ତିନି ନା, ଗୋଟେ ଶବର ଜାତିର ଲୋକ ସହିତ ମୈତ୍ର ବସିଥିଲେ କିଏ? ଦେବଶ୍ରାବ। ତେଣୁ ଯେତେବେଳେ ତାର ପିଲା ଛୁଆ ନାହିଁ, କହିଲା ସାଙ୍ଗ ମତେ ଛୁଆଟେ ଦଉନା। ଏକଲବ୍ୟକୁ ଶବର ନିଷାଦ ସାଙ୍ଗକୁ ଶବର ସାଙ୍ଗକୁ ଦେଇଥିଲେ, କହିଲେ ମୋ ପୁଅକୁ ନେଇକରି ତୁ ପାଳନ କରି ପୋଷ୍ୟପୁତ୍ର କରି ରଖ। ବୁଝିପାରିଲେ ନା କଥା? ଏଇଭଳି ଭାବରେ ସୁରସେନ, ସୁରସେନଙ୍କ ପୁଅ ବସୁଦେବ, ବସୁଦେବଙ୍କ ପୁଅ ଭଗବାନ ଶ୍ରୀକୃଷ୍ଣ। ଇଏ ହଉଛନ୍ତି ତାଙ୍କର ବଂଶ ବୃକ୍ଷ। ତେବେ ବସୁଦେବ ହଉଛନ୍ତି ଯଦୁବଂଶୀ, କିନ୍ତୁ ଦେବକୀଙ୍କର ବାପା କିଏ? ଦେବକ, ଯିଏ ଉଗ୍ରସେନଙ୍କର ଜଣେ ଭାଇ। ଉଗ୍ରସେନର ଭାଇ ହେଲେ ଦେବକ। ଦେବକ ଝିଅ କିଏ? ଦେବକୀ। ତେବେ ଏଇ ଯୋଉ ଉଗ୍ରସେନ ବଂଶ ହଉଛି ଭୋଜ ବଂଶ, କିନ୍ତୁ ବସୁଦେବଙ୍କ ବଂଶ ହଉଛି ଯଦୁବଂଶ। ବୁଝିହେଲା କଥାଟି? ତେବେ ସଜନ ବୃନ୍ଦ, ଭୋଜବଂଶୀ ଉଗ୍ରସେନଙ୍କର ଭାଇ ଦେବକଙ୍କର କନ୍ୟା ହେଲେ କିଏ? ଦେବକୀ। ବସୁଦେବ ଦେବକୀଙ୍କର ବିବାହ ସମ୍ପନ୍ନ ହେବାକୁ ଯାଉଛି। ପୁଣି କଂସର ମିତ୍ର କିଏ? ବସୁଦେବ। ସାଙ୍ଗ, ଏକାଠି ଘୋଡ଼ା ଦୌଡ଼ା, ଏକାଠି ଚଲାବୁଲା, ସାଙ୍ଗସାଥି। ତେଣୁ ସାଙ୍ଗ ସହିତ ଭଉଣୀର ବାହାଘରଟା ବେଳେ ବେଳେ ଆମର ସଂସାରରେ ବି ହଉନାହିଁ। କଲେଜରେ ଆମେ ଏକାଠି ପଢୁଥିଲେ, ଆମ ଭଉଣୀ ସହିତ ସାଙ୍ଗର ମ୍ୟାରେଜ ହେଇଗଲା, ଏମିତି ବେଳେ ବେଳେ ହୁଏ। ତେବେ ସଜନ ବୃନ୍ଦ, ତେବେ କଂସର ସାଙ୍ଗ ହଉଛି କିଏ? ବସୁଦେବ। ତେଣୁ ବିବାହ ସମ୍ପନ୍ନ ହେବାକୁ ଯାଉଛି। କଂସ ବାହାଘର ପରେ ଭଉଣୀର ରଥ ଚଳେଇକିରି ଯାଉଛି। ମୁଁ ଆଉ ସର୍ଟକଟରେ କହୁଛି, କାରଣ ମୋର ତ ବହୁତ କଥା କହିବାକୁ ଇଚ୍ଛା, ସମୟ ଅଣ୍ଟିବନି। ଯେତେବେଳେ ରଥ ଧରିକି ଯାଉଛି, ବାସ୍ତବରେ ଗୋଟେ କଥା କହୁଛି ଆପଣଙ୍କୁ ଯେ କଂସ ଭିତରେ ଦେବକୀ ପ୍ରତି ଭଲ ପାଇବା ଥିଲା, ଏଇଟା ଜଗତ ଦେଖିଲା, ହଁ କି ନାଇଁ? କିରେ ରଜା ଗୋଟେ ଡ୍ରାଇଭର ପଠେଇ ଦେଇ ପାରିଥାନ୍ତା, ହଁ କି ନାଇଁ? ରଥ ଚଳେଇବା ପାଇଁ ଗୋଟେ ସାରଥି ପଠେଇ ଦେଇଥାନ୍ତା। କଂସ କହିଲା ନା ନା, ମୋ ଭଉଣୀ ଭେଣେଇକି ମୁଁ ନିଜେ ଧରିକିରି ଯିବି, ମୁଁ ରଥ ଚଳେଇବି। ଏ ଜଗତ ଜାଣୁ ରାକ୍ଷୀର ମହତ୍ଵ କେତେ, ଜଗତ ଜାଣୁ ଭଉଣୀ ପ୍ରତି ଭାଇର ପ୍ରୀତି କେତେ, ତେଣୁ ମୁଁ ନିଜେ ରଥ ଚଳେଇକିରି ଯିବି। ଆଉ ଭଗବାନ ସାଙ୍ଗ ପାଇଁ ହେଇଗଲେ ନା ଅର୍ଜୁନର ସାରଥି। ସାରଥି କାନ୍ଧରେ ପୁରା ପାଦ ଦେଇକିରି ଯୁଦ୍ଧ କରେ ଯୋଦ୍ଧା। ତେଣୁ ପରମାତ୍ମା କୃଷ୍ଣ ସାରଥି ହେଲେ, ଅର୍ଜୁନ ପାଦ ଦେଲେ କାନ୍ଧରେ, ଧନୁତୀରକୁ ଜୋଖିଲେ, ହଁ କି ନାଇଁ? ସାଙ୍ଗ ସହିତ ସାଙ୍ଗର ସମ୍ପର୍କ। ଆଉ ଭାଗବତ କହିଲେନି, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ ବିହରେ, ହଁ କି ନାଇଁ? ଭକତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ ନାହିଁ। ତେଣୁ ସଜନ ବୃନ୍ଦ, ସାଙ୍ଗ ସହିତ ସାଙ୍ଗର ସମ୍ପର୍କ। ଆଉ ତେଣୁ ବସୁଦେବ ଯେହେତୁ ସାଙ୍ଗ, ଭଉଣୀ ଭେଣେଇ ହେଇଗଲା ଏବେ ଭଉଣୀର ସ୍ୱାମୀ ହେବାରୁ, ତେଣୁ ରଥଟା ଧରିକିରି ଯିବି। କିନ୍ତୁ ସଜନ ବୃନ୍ଦ, କଂସର ଭଲ ପାଇବାଟା ଜଗତବାସୀ ଦେଖିକିରି କେଡ଼େ ଆନନ୍ଦ ହେଲେ। ଦେଖେ ତ କଂସ ଭଳିଆ ଭାଇ ଦୁନିଆରେ କେହି ନା। ଦେଖ ନା, ଭାଇ ଭଉଣୀ ଯାଉଛି ବୋଲି ଚାକର ବାକର ନ ପଠେଇ, ଡ୍ରାଇଭର ନ ପଠେଇ ନିଜେ ଯାଉଛି ଡ୍ରାଇଭିଂ କରିକିରି। ତେଣୁ କେତେ ଭଲ ଭାଇଟା କଂସ। ଜଗତ ଏଇଟା ଦେଖିଲା। କିନ୍ତୁ ସଜନ ବୃନ୍ଦ, ଛଳନାକାରୀର ଛଳନା ଲୁଚି ରହେ ନାହିଁ, ଧରା ପଡ଼ିଯାଏ। କପଟି ଲୋକର କପଟ ଭାବ ଲୁଚି ରହେ ନାହିଁ, ଧରା ପଡ଼ିଯାଏ। ପରୀକ୍ଷା ବେଳେ ଧରା ପଡ଼ିଯିବ। ସଂସାର ଲୋକ କେତେ ଭଲ ପାଆନ୍ତି, ମୋ ସ୍ତ୍ରୀ ଭଳିଆ ସ୍ତ୍ରୀ ନାହିଁ, ମୋ ପୁଅ ଭଳିଆ ପୁଅ ନାହିଁ, ମୋ ଭଉଣୀ ଭଳିଆ ଭଉଣୀ ନାହିଁ, କେଡ଼େ ପ୍ରିୟ। ଜଣେ ସାଧୁ ତା ଶିଷ୍ୟକୁ କହିଲେ, କିରେ ତତେ କହିଥିଲି ଆଶ୍ରମରେ ଆସି ରହିବାକୁ, ଏତେ ଦିନ ଯାଏ କ'ଣ ପାଇଁ ଆସୁନୁ? କହିଲା, ମୋ ମା ବାପା ଭଉଣୀ ସ୍ତ୍ରୀ ପୁଅ ମୋତେ କେଡ଼େ ଭଲ ପାଉଛନ୍ତି ତ, ଆଉ ସେଇଥିପାଇଁ ଘରଟା ଛାଡ଼ିକିରି ମୁଁ ଆସିପାରୁନି। କହିଲେ, ତ ସତରେ ତତେ ଭଲ ପାଉଛନ୍ତି? କହିଲେ, ହଁ ବା, କେତେ ଭଲ ପାଉଛନ୍ତି। କହିଲେ, ମୁଁ ଗୋଟେ ତତେ କଥା କହୁଛି, ତୁ ଏମିତି ଗୋଟେ କାମ କର, ତତେ ଭଲ ପାଇବାଟା ମୁଁ ପରୀକ୍ଷା କରି ଦେଖେଇଦେବି। ସାଧୁ କହିଲେ କ'ଣ କରିବି? କହିଲେ, କାଲି ସକାଳୁ ତୁ ମୋଟେ ନିଦରୁ ଆଉ ଉଠିବୁନି, ନିଶ୍ୱାସଟାକୁ ବି ବନ୍ଦ କରିଦେବୁ। ବେଳେ ବେଳେ ଯିଏ ନାକ ପାଖକୁ ହାତ ନବ ନିଶ୍ୱାସ ବନ୍ଦ କରିଦେବୁ। ତାପରେ ମୁଁ ଦିନ 10ଟା ବେଳକୁ ତୋ ଘରେ ପହଞ୍ଚୁଛି, ତୋ ସ୍ତ୍ରୀ ପିଲା ଛୁଆର ଭଲ ପାଇବା କେତେ ମୁଁ ଦେଖେଇଦେବି ତତେ। ଇଏ ସତକୁ ସତ ଗୁରୁ କହିଛନ୍ତି ବୋଲି ନିଦରୁ ଆଉ ଉଠିଲାନି। ଦିନ 10ଟା ବାଜିଗଲା, ଘର ଲୋକ ଉଠିଲେ, କହିଲେ, କିରେ ଶ୍ୟାମ, ତୋର କଣ ହେଇଛି? ଉଠୁ, ଦାନ୍ତ ଘଷିବୁ। ଉଠିଲାନି, ଆଉ ନାକ ପାଖକୁ ଯିଏ ଗଡେଇ ଦେଲା ମୁଣ୍ଡ, ମରିଲା ଭଳିଆ କାନ୍ଦ ହୁଆଳି ଚାଲିଲା। ଆଉ ଆହା, ଆମ ଶ୍ୟାମ ଚାଲିଗଲା। ଗୁରୁ ଆସିକିରି ପହଞ୍ଚିଗଲେ। ଗୁରୁ ଯେତେବେଳେ ଆସିକିରି ପହଞ୍ଚିଗଲେ, କହିଲେ, କଣ ପାଇଁ ଏତେ କାନ୍ଦୁଛ? କହିଲେ, ଆମ ଶ୍ୟାମ ଚାଲିଗଲା, ଆପଣଙ୍କର ଯିଏ ଶିଷ୍ୟ ଥିଲା। କହିଲେ, ଚାଲିଗଲା? ଆତ୍ମାର ପରା ମୃତ୍ୟୁ ନାହିଁ। ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦାହତି ପାବକ ନ ଚୈନ କ୍ଲେଦୟନ୍ତି ଆପ ନ ଶୋଷୟତି ମାରୁତ। ଭଗବାନ କୃଷ୍ଣ ଗୀତାରେ କହିଲେ ଆତ୍ମାର ମୃତ୍ୟୁ ନାହିଁ, କାନ୍ଦୁଛ କାହିଁକି? କହିଲେ, ଯାହା ହେଲେ ଆମେ କେଡ଼େ ଭଲ ପାଉଥିଲୁ। କହିଲେ, ସତରେ ଭଲ ପାଉଛ? କହିଲେ, ହଁ। କହିଲେ, ମୁଁ କାଲି ସ୍ୱପ୍ନରେ ଦେଖିଥିଲି, କିଏ ତମ ଭିତରୁ ମରିବାକୁ ରାଜି ଅଛ କୁହ? ତମେ ଯଦି ଏତେ ଭଲ ପାଉଛ, ତମ ଆୟୁଷଟା ତାକୁ ଦେଲେ ତମେ ମରିଯିବ, ସିଏ ବଞ୍ଚିବ, କୁହ। ମୁଁ କାଲି ସ୍ୱପ୍ନ ଦେଖିଛି। ମାକୁ ପଚାରିଲେ, କହିଲେ, ତୁ ତ ଜନ୍ମ ଦେଇଛୁ, ତୋର ତ ଏତେ ବୟସ ହେଲାଣି, ଆଉ ତୁ ମରିଯା, ନହେଲେ ତୋ ଛୁଆ ବଞ୍ଚୁ, ତୋ ଆୟୁଷଟା ଦେଇଦେ। କହିଲେ, ନାହିଁ, ମୋ ଯାର ଯେତେବେଳେ ଆୟୁଷ ପୁରିଲା ସିଏ ଗଲା, ଆଉ ମୁଁ କାହିଁକି ମୋ ଆୟୁଷଟା ଦେବି? ମୋର ମରିବାକୁ କିଛି ଦୁଃଖ ନାହିଁ ଯେ, ଏ ତା ବାପାକୁ ସେବା କିଏ କରିବ? ତା ବାପାଟା ହୀନସ୍ତା ହେଇଯିବ ନା, ଆଉ ସେଇଥିପାଇଁ, ନହେଲେ ମୁଁ ମୋ ଜୀବନ ଦେଇ ଦେଇଥାନ୍ତି। ମାଠୁ ବାପାକୁ କହିଲେ, ଆଚ୍ଛା ବାପା, ତମେ ତ ତମ ଔରସରୁ ସେ ଜନ୍ମ ହେଇଛି, ତାକୁ ବା ଏତେ ଭଲ ପାଉଛ, ସିଏ ବଞ୍ଚି ରହୁ, ତମେ ମୃତ୍ୟୁ ହେଇଯାଅ। କହିଲେ, ନାହିଁ ମ, ଏ ସଧବା ହେଇକରି ମରିଲେ କୁଆଡ଼େ ସ୍ୱର୍ଗକୁ ଯାଆନ୍ତି, ମୁଁ ମରିଗଲେ ମୋ ସ୍ତ୍ରୀଟା ବିଧବା ହେଇଯିବ, ସଂସାର ଲୋକ କ'ଣ କହିବେ କହନି, ଆଉ କ'ଣ କରିବି, ତାକୁ ତ ହାତ ଧରି ବାହା ହେଇଛି, ଆଉ ତା ପାଇଁ ଜିଇଁଛି, ମୁଁ ମରିଗଲେ କାଳେ ପୁଅ ବୋହୂ ମୋ ସ୍ତ୍ରୀଟାକୁ ଖାଇବା ପିଇବାକୁ ଦେବେନି, ସିଏ ବି ହୀନସ୍ତା ହବ। ଆରେ ବା, ସ୍ତ୍ରୀ କି ପଚାରିଲେ, କହିଲେ, ତମେ ମରିଯାଉନା? କହିଲା, ମୁଁ ମରିଯିବି, ମୋର ବୟସ 22 ବର୍ଷ ମାତ୍ର, ମୁଁ ତ ଆଉ ଗୋଟେ ସ୍ୱାମୀର ହାତ ଧରି ଆନନ୍ଦରେ ରହିବି, ସିଏ ମରିଗଲା ଗଲା, ମୁଁ କାହିଁକି ତା ପାଇଁ ମରିବି? ଏମିତି ଫ୍ୟାମିଲି ସାରା ଯାହାକୁ ପଚାରିଲେ ସମସ୍ତେ ଏଇଭଳିଆ କଥା କହିଲେ। ତାପରେ କହିଲେ, କିରେ ଶ୍ୟାମ, ଉଠୁ ଏଥର, ଦେଖିଲୁ ତ ଭଲ ପାଇବା। ଉଠି ପଡି କହିଲା, ହଁ ଗୁରୁଦେବ। କହିଲା, ଆସ ଆଶ୍ରମକୁ ଯିବା। ସାଙ୍ଗେ ସାଙ୍ଗେ ଶିଷ୍ୟ ଗୁରୁଙ୍କ ସହିତ ଆଶ୍ରମକୁ ଚାଲିଗଲେ। ଏ ସଂସାର ଭଲ ପାଇବା ଏମିତି, ନିଜ ଜୀବନ ପ୍ରତି ଯେତେବେଳେ ବାଧା ଆସେ କେହି କାହାର ନୁହନ୍ତି।
ହରି ହରି ବୋଲ।
ତେଣୁ କଂସର କପଟ ଭଲ ପାଇବା କେତେବେଳେ ଧରା ପଡ଼ିଗଲା? ଯେତେବେଳେ ରଥ ଦୌଡ଼ି ଧରି ଯାଉଛି ଆନନ୍ଦରେ, ଶୂନ୍ୟବାଣୀ ହେଲା, ରେ ରେ ମୂର୍ଖ କଂସ, ତୁ ଯାହାକୁ ରଥରେ ବସାଇ ନେଉଛୁ ତାର ଅଷ୍ଟମ ଗର୍ଭର ସନ୍ତାନ ତୋତେ ହିଁ ବଦ୍ଧ କରି।
ହରି ହରି ବୋଲ।
ନିଜ ଜୀବନ ପ୍ରତି ସଙ୍କଟ ଆସିଲେ ସଲା ଭଲ ପାଇବା। ଭଉଣୀକି ଭଲ ପାଇବା ଜଗତବାସୀ ଦେଖିଥିଲେ, ଏବେ କ୍ରୁରତା ଦେଖିଲେ, ଆଉ ହିଂସାକାଣ୍ଡ ଦେଖିବାକୁ ଯାଉଛନ୍ତି ଜଗତବାସୀ। କଂସ କଣ ବିଚାର କଲା? ଭାଗବତରେ କଣ ଲେଖା ହେଇଛି? ନିକୋଷ କରି କରବାଳ ଧରିଲା ଦେବକୀର ଚୂଳ, ବୋଇଲା ଭଲ ୟା ବିଚାର,